କେନ୍ଦ୍ରାପଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାର ଦୁଇଟି ବ୍ଲକ ଆଳି ଏବଂ ଡେରାବିଶ ବ୍ଲକ ତଥା 7ଟି ଜିଲ୍ଲା ପରିଷଦ ଆସନ ପାଇଁ ଆଜି ଭୋଟ ପଡୁଛି। କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସକାଳ 7ରୁ ଭୋଟିଂ ଆରମ୍ଭ ହେଲାଣି, କେତେ ଭିଡ଼ ଦେଖୁଛନ୍ତି? ଲୋକଙ୍କ ମଧ୍ୟରେ କେତେ ଉତ୍ସାହ, ଭୋଟରମାନଙ୍କ ମଧ୍ୟରେ କେତେ ଉତ୍ସାହ?
ନିଶ୍ଚିତ ଭାବରେ କହିପାରିବା ଯେ ଚଳିତ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆପଣ ଦେଖନ୍ତୁ, ସକାଳୁ ସକାଳୁ ଲମ୍ବା ଲାଇନ ହେଇଯାଇଛି ଏବଂ ଲମ୍ବା ଲାଇନରେ ଭୋଟର ମାନେ ଆସିଛନ୍ତି, ଛିଡା ହେଇଛନ୍ତି। ଆମେ ପ୍ରାୟ ଦେଖିଥିଲୁ 6:30 ବେଳକୁ ମଧ୍ୟ ଆସିକିରି ଲୋକମାନେ ଛିଡା ହେଇଗଲେଣି। ଆମେ ମଧ୍ୟ ଅଛୁ ଡେରାବିଶି ବ୍ଲକର ଯୋଉ ବୁଥରେ ରହିଛୁ, ସେ ବୁଥ ହଉଛି ପିଙ୍କ ବୁଥ, ଯୋଉଠି ମହିଳାମାନେ କର୍ମଚାରୀ ରହିଛନ୍ତି ଏବଂ ସମସ୍ତ କର୍ମଚାରୀ ମହିଳା ଅଛନ୍ତି। ଆମେ ଯଦି ଜିଲ୍ଲାର ଡାଟା ଦବା ତେବେ 1675 ଜଣ ୱାର୍ଡ ମେମ୍ବର, 254 ଜଣ ସରପଞ୍ଚ ଏବଂ 223 ଜଣ ଏମପିଏସ୍ ଏବଂ ଜିଲ୍ଲା ପରିଷଦ 25 ଜଣ। ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହବ ଆଜି ଡେରାବିଶରେ ଏବଂ ଆଳିରେ। ଏହା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଯୋଉ ଫେଜ୍ ଅଛି ଦିଆଯିବ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଏଇ ଯୋଉ ଚାଲିଛି ଭୋଟିଂ ଚାଲିଛି, ଆପଣ ସେକ୍ଟର ଅଫିସର ଅଛନ୍ତି, ବିଭିନ୍ନ ଜାଗାରେ ମୁଭମେଣ୍ଟ କରୁଛନ୍ତି, ଦେଖୁଛନ୍ତି, କେତେ ଉତ୍ସାହ ଅଛି ଏବଂ ଶୃଙ୍ଖଳା ଅଛି?
ଆମେ ଆମର ଏଇ ଡେରାବିଶ ବ୍ଲକର ଗୁଆଲସିଂ ପଞ୍ଚାୟତ, ଏଇ ପଞ୍ଚାୟତରେ ଆମର 12ଟି ବୁଥ ଅଛି। ଏଇ 12ଟି ବୁଥ ମଧ୍ୟରୁ ଆମର ଏଇ ସୁଦର୍ଶନ ନୋଡାଲ ହାଇସ୍କୁଲରେ ଯେଉଁ 7 ନମ୍ବର ବୁଥ ରହିଛି, ସେଟା ଆମର କେବଳ ମହିଳା presiding officer, first polling officer ଏବଂ ସେକେଣ୍ଡ ପୋଲିଂ ଅଫିସରଙ୍କୁ ନେଇ ଆଜି ଏଠି ଆମର ପ୍ରଥମ ପର୍ଯ୍ୟାୟରେ ଯେଉଁ 3 ଟାୟାର PRI election ଚାଲିଛି, ସେଥିରେ ମଧ୍ୟ ଭୋଟ ଗ୍ରହଣ ଚାଲିଛି ସକାଳୁ ସକାଳୁ।
ନିଶ୍ଚିତ ଭାବରେ ସକାଳୁ ସକାଳୁ ଭୋଟ ଗ୍ରହଣ ଚାଲିଛି, ଶୃଙ୍ଖଳାର ସହିତ ଚାଲିଛି। 1179 ଜଣଙ୍କର ଭାଗ୍ୟ ଆପଣ ଭୋଟର ମାନେ ନିର୍ଦ୍ଧାରଣ କରିବେ ଆଜି। 2,56,731 ଯୋଉ ଭୋଟର ରହିଛନ୍ତି ଆପଣମାନେ ତ କଣ କେମିତି ଦେଖିକିରି ଭୋଟ ବାଛିବେ ଏବଂ କୋଉ ଭଳି ଲୋକ ଚାହୁଁଛନ୍ତି, କୋଉ ଭଳି ଉନ୍ନତି ଚାହୁଁଛନ୍ତି ଆପଣମାନେ?
ଆମେ ପ୍ରକୃତରେ ଯୋଉମାନେ ପ୍ରକୃତରେ ଜନସାଧାରଣଙ୍କ ସେବା କରିପାରିବେ, ଆମର ଲୋକମାନେ ଠିକ ଚିନ୍ତା କରୁଛନ୍ତି, ଠିକ ଲୋକଙ୍କୁ ଭୋଟ ଦେବେ ଆଉ ଠିକ ଲୋକଙ୍କୁ ଭୋଟ ଦେଇକି ତାଙ୍କୁ ଜିତେଇବେ, ସେ ଲୋକଙ୍କ ଠିକ ସେବା କରିପାରିବେ।
ନିଶ୍ଚିତ ଭାବରେ ଆଳିର 34 ପଞ୍ଚାୟତ, ଡେରାବିଶର 26 ପଞ୍ଚାୟତ, ଆପଣମାନେ ଆମେ ବହୁତ ସମୟ ଦେଖୁ ଆଗୁଆରେ ରୁହନ୍ତି, ତ ଏଇ ଯୋଉ କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ ଦେଖୁଛନ୍ତି?
ଏଠି ନିଶ୍ଚିନ୍ତ ଭାବରେ 2022 ନିର୍ବାଚନ ବହୁତ ଉତ୍ସାହ ରହିଛି। ସେଥିପାଇଁ ଗୁଆଲସିଂ ଗ୍ରାମ ପଞ୍ଚାୟତର 7 ନମ୍ବର ବୁଥ, ଏଠି କେବଳ ମହିଳା କର୍ମଚାରୀ, ଏଟା ପିଙ୍କ ବୁଥ କୁହାଯାଉଛି। ତାପରେ ଯୋଉମାନେ ଏଠି ପ୍ରାର୍ଥୀ ହେଇଛନ୍ତି, କରୁଛନ୍ତି, ନିଶ୍ଚିନ୍ତ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ କାମ କରିବେ ବୋଲିକି ଆଶା କରାଯାଉଛି। ସେଥିପାଇଁ ଉପଯୁକ୍ତ ପ୍ରାର୍ଥୀ ଦେଖି ଏଠି ଆମେ ଭୋଟ ଦବୁ।
ନିଶ୍ଚିତ ଭାବରେ ସମସ୍ତ ଭୋଟର ମାନେ ଏବେ ସଚେତନ ଅବସ୍ଥାକୁ ଆସିଲେଣି, ସଚେତନ ହେଲେଣି ଏବଂ ଯୋଉ ନିଜର ପ୍ରାର୍ଥୀ ବାଛିବେ, ସେମାନେ ଯିଏ ଉନ୍ନତି କରିପାରିବ, ଯିଏ ଭଲ ମନ୍ଦରେ ରହିପାରିବ, ବିଭିନ୍ନ କଥା ବୁଝିପାରୁଥିବ, ସେଇଭଳି ଭୋଟର ମାନେ ସେଇଭଳି ପ୍ରାର୍ଥୀ ଦେଖି ସେମାନେ ବାଛିବେ ଏବଂ ନିଜର ନେତା ଚୟନ କରିବେ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।